ସମସ୍ତଙ୍କୁ ନମସ୍କାର। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଆମେ ଦେଖିଯିବା ବୌଦ୍ଧ ଜିଲ୍ଲାର ଗୁନ୍ଦୁଲିଆ ପାଖାପାଖି ଗୋଟେ ସୁନ୍ଦର ଜାଗା। ଜାଗାଟି ଦେଖିଲେ ଯେମିତି ମନେ ହୁଏ ଆକାଶ ଏଇଠି ମାଟିକୁ ଛୁଇଁ ଯାଇଛି। ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଆମେ ଯେଉଁ କାଠ ବାଉଁଶ ପୋଲଟି ଦେଖୁଛନ୍ତି, ଏହା କୌଣସି ସରକାର ତିଆରି ନାହାନ୍ତି, ଏଇଟା ସାଧାରଣ ଲୋକମାନେ ହିଁ ତିଆରିଛନ୍ତି। ଯେଉଁଠି ସରକାର ହାର ମାନିଗଲେ, ସେଇଠି ସାଧାରଣ ଲୋକ ଆଜି ତିଆରି କରି ଦେଖାଇଛନ୍ତି। ଏଇ ଜାଗାଟି କୁରୁମୁଣ୍ଡା ଆଉ ବରଗାଁକୁ ଯୋଗ କରୁଛି। କୁରୁମୁଣ୍ଡା ଆଉ ବରଗାଁର ଲୋକମାନେ ଯିବା ଆସିବା ପାଇଁ ଗୋଟିଏ ପୋଲ ଥିଲା। ସେମାନେ ସମସ୍ତେ ଏକାଠି ହୋଇ ବାଉଁଶ ପୋଲଟିଏ ତିଆରି କରିଛନ୍ତି। ଆଉ ଏଇ ଜାଗାଟା ଏତେ ସୁନ୍ଦର ହେଇଛି, ପାଖକୁ ଆସିଲେ ମାନେ ଯେମିତି ଲାଗେ ମୁଁ ଶାନ୍ତି, ମାନେ ସ୍ୱର୍ଗର ସୁଖ ପାଇଯାଇଛି। ଆମ ଦେଖଣାହାରି ପାଇଁ ସିନା ଜାଗାଟି ବହୁତ ସୁନ୍ଦର ହେଇଛି, କିନ୍ତୁ କୁରୁମୁଣ୍ଡା ଆଉ ବରଗାଁ ପାଇଁ ଇଏ ହେଉଛି ଆଖିର ଲୁହ। ଏଇ ଝରଣାର ପାଣି ହେଉଛି ଆଖିର ଲୁହ। ସେମାନେ ଏଇ ଝରଣାଟି ପାଇଁ ଏ ପାଖରୁ ସେ ପାଖକୁ ଯାଇପାରୁନାହାନ୍ତି। ତାଙ୍କୁ ଏଇ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ତେଣୁ ସେମାନେ ସମସ୍ତେ ଏକଜୁଟ ହୋଇ ମିଶି ଏଇ ପୋଲଟି ନିର୍ମାଣ କଲେ। ସେମାନେ ଆଜି କରି ଦେଖେଇଛନ୍ତି, ଏକତା ହିଁ ବଳ।